ଅନେକ କମ୍ପାନୀ ଅଛି, ମେସିନ୍ ଦେଇ ଦେଉଛନ୍ତି, ର ମେଟେରିଆଲ ଯୋଗାଇ ଦେଉଛନ୍ତି, କିନ୍ତୁ ବନେଇ ସାରିଲା ପରେ ସେ ପେପର ପ୍ଲେଟ୍ ନେଉନାହାନ୍ତି। ଆପଣଙ୍କ କମ୍ପାନୀ କାହିଁ ନେଉଛନ୍ତି?
ସାର୍, ଆମ କମ୍ପାନୀ କଷ୍ଟମର ମାନଙ୍କୁ ସବୁବେଳେ ସହଯୋଗ କରେ।
ପାଇଁ ଗୋଟେ ବହୁତ ବଡ଼ ଜାଗା ଆବଶ୍ୟକ ରହିଛି?
ନା, ଆପଣ ନିଜ ଘରେ ବି ଆରାମସେ ପକେଇ ପାରିବେ ମେସିନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଅନେକ କିଛି ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିଥାଏ, ଅନେକ କିଛି ସଫଳତା କାହାଣୀ ବି ଆପଣଙ୍କ ସାମ୍ନାକୁ ଆଣିଥାଏ। ଦର୍ଶକ ବନ୍ଧୁ, ଆଜି ସେଭଳି ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିଛି, ଯେଉଁ ବ୍ୟବସାୟ ଆପଣ ନିଜ ଘରେ ରହି କରିପାରିବେ। ତା ସହିତ ବ୍ୟବସାୟ ଆପଣ କରିବେ, ସେ ବ୍ୟବସାୟର ମାର୍କେଟିଂ ଦାୟିତ୍ୱ କମ୍ପାନୀ ନେବ। ଆଜି ବେଷ୍ଟ ବିଜନେସ୍ ଆପଣମାନେ ନେଇଛି। ସେ ବିଜନେସଟି ହେଉଛି ପେପର ପ୍ଲେଟ୍ ମେକିଂ ବିଜନେସ୍। ଆପଣ ପେପର ପ୍ଲେଟ୍ ବନେଇବେ, କମ୍ପାନୀ ଦେବେ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଆପଣ ଆଗରୁ ଅନେକ କମ୍ପାନୀରୁ ପେପର ପ୍ଲେଟ୍ ମେସିନ୍ ନେଇଥିବେ, କିନ୍ତୁ କେହି ଆପଣଙ୍କ ଠାରୁ ମାଲ ବନେଇ ସାରିଲା ପରେ କମ୍ପାନୀ ନେଇନଥିବ, ଯେ ମାର୍କେଟିଂ ଦାୟିତ୍ୱ କମ୍ପାନୀ ନେଇନଥିବ। କିନ୍ତୁ ଆଜି ବିଆଇଏସ୍ ଗ୍ରୁପ୍ କମ୍ପାନୀ ପୁରା ମାର୍କେଟିଂ ଦାୟିତ୍ୱ ନେବ। ଆଜି ଆମ ତ ମ୍ୟାଡ଼ାମ୍ ଅଛନ୍ତି, କଥା ହେଇ ବୁଝିବା କେମିତି କ'ଣ ରହୁଛି, ଅଧିକ ତଥ୍ୟ ନେବା, ବ୍ୟବସାୟ କିଭଳି ଭାବରେ ଆପଣ କରିପାରିବେ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଭଲ ଅଛନ୍ତି ଆପଣ?
ଆଜ୍ଞା, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଜାଣିବା, ଆପଣ କମ୍ପାନୀ ଆମେ ଜାଣିବା ପାଇଲେ ପେପର ପ୍ଲେଟ୍ ମେସିନ୍ ଦେବେ, ପୁଣି ର ମେଟେରିଆଲ ଦେବେ, ବନେଇ ସାରିଲା ପରେ ପୁଣି ନେବେ।
ଆଜ୍ଞା।
ଏ କ'ଣ ସମ୍ଭବ ରହୁଛି? ଆପଣ ସତରେ ନେବେ ବାଇବ୍ୟାକ୍ରେ ପେପର ପ୍ଲେଟ୍?
ଆଜ୍ଞା ସାର୍, କ'ଣ ପାଇଁ ନବୁନି? ଯେଉଁମାନେ ବନଉଛନ୍ତି ସେମାନେ ବିକିବା ମାନେ ବାହାରେ ବିକିବା ଅପେକ୍ଷା ଆମକୁ ବିକି ଦିଅନ୍ତୁ।
କିନ୍ତୁ ମାର୍କେଟରେ ଅନେକ କମ୍ପାନୀ ଅଛି, କେହି ନେଉନାହାନ୍ତି ବାଇବ୍ୟାକ୍ରେ, ଆପଣ ନେଉଛନ୍ତି।
ସାର୍, ଆମ କମ୍ପାନୀ କଷ୍ଟମର ମାନଙ୍କୁ ସବୁବେଳେ ସହଯୋଗ କରେ।
ତ ଏଇଥିରେ ବି ସହଯୋଗ କରିବେ?
ଆଜ୍ଞା।
ଆଚ୍ଛା, ଘରୋଇ ଗୃହିଣୀମାନେ ଯେଉଁମାନେ, ସେମାନେ ଚଲେଇ ପାରିବେ ମେସିନ୍ ତ?
ଆଜ୍ଞା, ଚଲେଇ ପାରିବେ।
ଯଦି ନ ଚଲେଇ ପାରିବେ, କ'ଣ କରିବେ?
ଯଦି ନ ଚଲେଇ ପାରିବେ, ତାହେଲେ ଆମ କମ୍ପାନୀ ତରଫରୁ ଆମେ ଟ୍ରେନର ପଠେଇବୁ। ସେମାନେ ଆପଣଙ୍କୁ ବତେଇବେ, ବତେଇକି ଆସିବେ କି କେମିତି ଚଲାଯିବ।
ଆଚ୍ଛା, ଏଇ ମେସିନ୍ଟି ଘର ଇଲେକ୍ଟ୍ରିକ୍ ଚାଲିପାରିବ?
ଆଜ୍ଞା।
ଆଚ୍ଛା, ଆ ପାଇଁ ଗୋଟେ ବହୁତ ବଡ଼ ଜାଗା ଆବଶ୍ୟକ ରହିଛି?
ନା, ଆପଣ ନିଜ ଘରେ ବି ଆରାମସେ ପକେଇ ପାରିବେ ମେସିନଟି।
ପକେଇ ପାରିବ?
ଆଜ୍ଞା।
ମେସିନ୍ ଗୁଡ଼ା କେତେ ପ୍ରଡକ୍ସନ୍ ଦେବ ଘଣ୍ଟାକୁ, ଦିନକୁ କେତେ ଦେବ?
ସେ ସିଙ୍ଗଲ ଡାଇରେ ଘଣ୍ଟା ପ୍ରତି 400 ଆଉ ଡବଲ ଡାଇରେ ଘଣ୍ଟା ପ୍ରତି 800।
800। ଯେମିତି ଆମେ କହିଥିଲୁ, ବାହାର ରାଜ୍ୟରେ ବାହାର କମ୍ପାନୀରେ କାମ କରିବା ଅପେକ୍ଷା ଏଇ ବ୍ୟବସାୟ କଲେ ଭଲ ହେବ ନା?
ଆଜ୍ଞା, ଭଲ ହବ।
ମ୍ୟାଡ଼ାମ, ଏ ମେସିନାରୀ ପ୍ରଡକ୍ଟ କିଛି ନା କିଛି ଖରାପ ହେଇଯିବ, ତାର ୱାରେଣ୍ଟି ଆମର ଆବଶ୍ୟକ ରହିଛି।
ଆଜ୍ଞା।
କେତେ ଦିନ ୱାରେଣ୍ଟି ଦେବେ ଆପଣ?
ସେ 5 ବର୍ଷର ୱାରେଣ୍ଟି ରହୁଛି।
5 ବର୍ଷ ୱାରେଣ୍ଟି ରହୁଛି?
ଆଜ୍ଞା।
ଯୋଉ ମାଲଟା ଆପଣ ପେପର ପ୍ଲେଟ୍ ବନେଇ ସାରିଲା କିଣିକି ନେବେ, ସେଟା କେତେ ବର୍ଷର ଏଗ୍ରିମେଣ୍ଟ କରିବେ?
ସେଇଟା ବି 5 ବର୍ଷର ଏଗ୍ରିମେଣ୍ଟ ରହୁଛି।
ସେଟା 5 ବର୍ଷ ଏଗ୍ରିମେଣ୍ଟ ରହୁଛି?
ଆଜ୍ଞା।
ଆଚ୍ଛା ଦର୍ଶକ ବନ୍ଧୁ, ତାହେଲେ ଡେରି କାହିଁ କରୁଛନ୍ତି? ଗାଁ ଗହଳିଠୁ ନେଇ ସହର ପର୍ଯ୍ୟନ୍ତ, ଯୁବକ ନେଇ ଯୁବତୀ ପର୍ଯ୍ୟନ୍ତ, ରିଟାୟାର୍ଡ ପର୍ସନ ବି ହେଲେ ସମସ୍ତେ ଏଇ କାମଟି ଆରାମସେ କରିବେ। କାହିଁକିନା ବସିକି କାମ କରିହେବ, ଅଧିକା ପରିଶ୍ରମ ନୁହଁ। ଘରେ ଫ୍ୟାନ୍ ଚାଲିଲା, ତଳେ ମେସିନ୍ ପକେଇଲେ, ଆପଣ ପ୍ରଡକ୍ସନ୍ ବାହାର କଲେ, ଯାହା ବାହାରିବ ପ୍ରଡକ୍ସନ୍ ସିଧା କମ୍ପାନୀ ଆଣି ଦେଇଦେବେ। ତା ପ୍ରାପ୍ୟ ଅନୁସାରେ ପ୍ଲେଟ୍ ପିଛା ଆପଣ 40 ପଇସା ନେଇଯିବେ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ବ୍ୟବସାୟକୁ ହାତଛଡ଼ା ନ କରିକି ବାହାର ରାଜ୍ୟରେ କାହା ପାଖରେ ଯାଇ ଗୋଲାମଗିରି ଦାଦନ ଖଟିବା ଅପେକ୍ଷା ନିଜ ଘରେ ରହିକି ପେପର ପ୍ଲେଟ୍ ବିଜନେସ୍ ଯଦି ଆପଣ କରୁଛନ୍ତି, ତାହେଲେ ସୁରୁଖୁରୁରେ ଆପଣ ପାଞ୍ଚ ପ୍ରାଣୀ ବା ନିଜ କୁଟୁମ୍ବ ଆରାମସେ ବଞ୍ଚିପାରିବେ। ଆପଣ କମ୍ପାନୀକି ଆସନ୍ତୁ, ଅଧିକ ତଥ୍ୟ ନିଅନ୍ତୁ, ବ୍ୟବସାୟ କିଭଳି ଭାବରେ କରିବେ, କେତେ ଅର୍ଥ ବିନିଯୋଗ କରିବେ, ସେ ବିଷୟରେ ଜାଣନ୍ତୁ। 5 ବର୍ଷ ପର୍ଯ୍ୟନ୍ତ ପେପର ପ୍ଲେଟ୍ ଯାହା ବନେଇବେ କମ୍ପାନୀ ନେବେ। ତ ଡେରି ନ କରିକି ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଆପଣ କଣ୍ଟାକ୍ଟ କଲେ ଭଲ ସଫଳତା ଲାଭ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।